ଆରେ କରୁଛ କ'ଣ? କାରୁକାର୍ଯ୍ୟ ଚଲେଇଛ। ପୁରା କ୍ୟାମେରା ଫ୍ୟାମେରା ଲଗେଇକିରି କ'ଣ ଫ୍ରେଣ୍ଡସ୍ ଆଜି ଗୋଟେ କାରୁକାର୍ଯ୍ୟ କରୁଛନ୍ତି, କରିବ କ'ଣ?
ସୋ ଫ୍ରେଣ୍ଡସ୍, ଆଜି ମୁଁ ଆରିସା ପିଠା ବନେଇବାକୁ ଯାଉଛି।
ଆରିସା ପିଠାଟା କେମିତି ହୁଏ ଜାଣିଛ? ତ ଆମର ମ୍ୟାଡାମ ଆରିସା ପିଠା ବନେଇବେ, କଟକ ଛୁଆ ସେ ଆରିସା ପିଠା ବନେଇବେ। ମୁଁ ତ ଗାଁରେ ବର୍ନ ଆଣ୍ଡ ବଟ୍। ତ ଆଜି ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟା ମୂଳରୁ ଶେଷ କରି ଦେଖନ୍ତୁ। ଆମେରିକା ଓଡ଼ିଆ ଟୋକା ଘରେ ଆଜି ଆରିସା ପିଠା ଫାର୍ଷ୍ଟ ଟାଇମ୍ ଆମେରିକାରେ ମୁଁ ଆଜି ବନଉଛି, ଆଉ ଦେଖିବା କେମିତି ହଉଛି। ଆଉ ମୋର ଯେତେ ଭ୍ୟୁଅର ଅଛନ୍ତି ଆବ୍ରଡ ବାହାରେ ଅଛନ୍ତି, ସେମାନେ ଆରିସା ପିଠା କେବେ ଖାଇ ପାରୁନାହାନ୍ତି ଯଦି, ତାହେଲେ ହୋପ୍ ଏଇ ଭିଡ଼ିଓଟା ଦେଖିକିରି ଟିକେ ଉପକୃତ ହେବେ ଆଉ ନିଜେ ବି ବନେଇ ପାରିବେ କୁଇକଲି। ଆଉ କଥାବାର୍ତ୍ତା କରିବାନି, ଏବେ ଷ୍ଟାର୍ଟ କରିବା। ମ୍ୟାଡାମ ପୁରା ରେଡି ହେଇଯାଇଛନ୍ତି।
ତ ଏଠି ଦେଖିପାରୁଥିବେ ମୋ ପାଖରେ ଧଳା ଗୁଡ଼ ଅଛି ଆଉ ଏଠି କଡ଼େଇଟା ଗରମ ହେଇଯାଇଛି। ମୁଁ ମାପିକି ଆକ୍ଚୁଆଲି ନଉଛି ଗୋଟେ କପ୍ ସାଇଜର ଗୁଡ଼।
ଆପଣମାନେ ବ୍ରାଉନ ଗୁଡ଼ ନେଇପାରିବେ, ଧଳା ଗୁଡ଼ ନେଇପାରିବେ। ଆମର ଏଠି ବ୍ରାଉନ ଗୁଡ଼ ନାହିଁ, ତେଣୁ ଆମେ ଧଳା ଗୁଡ଼ ଟିକେ ନେଉଛୁ। I think ସେତିକି ଦିଅ,
ସେତିକି ତ ଏଇଟା ହେଉଛି 1.5 କପ୍।
1.5 କପ୍। ହଁ,
ସେ ଗୁଡ଼ର ବର୍ତ୍ତମାନ ପାଗଟି ତିଆରି କରିବା। ତ ମୁଁ ଯୋଉଟା ନେଇଛି ଗୁଡ଼ଟା, ସେଟା ଧୀରେ ଧୀରେ ଦେଖନ୍ତୁ ନିଆଁ ଆଞ୍ଚ ପାଇକି ସେ ମେଲ୍ଟ ହବା ଷ୍ଟାର୍ଟ ହେଇଗଲାଣି। ତା ଇଲାବା ମୁଁ ରଖିଛି ୱାଟର, ଟିକେ ୱାଟର ପକେଇ ପକେଇ ସେ ଗୁଡ଼ଟିକୁ ମେଲ୍ଟ କରିବା।
ଗୁଡ଼ ଗୁଡ଼ା ବହୁତ ବାଲିଆ ଗୁଡ଼ ଅଛି ଆଉ ଭଲ ମିଠା ଗୁଡ଼। ଆକ୍ଚୁଆଲି ଏଇଟା କୋଲ୍ହାପୁରୀ ଗୁଡ଼, ବମ୍ବେ ସାଇଡ଼ରୁ ଯେଉଁ ଗୁଡ଼ଟା ଆସିକି ଆମର ଆମେରିକାରେ ଏଠି ବିକ୍ରି ହେଉଛି। ସୋ ଗୁଡ଼ଟା ଧୀରେ ଧୀରେ ମିଳେଇବାକୁ ଲାଗୁଛି, ଦେଖୁଛନ୍ତି। ଆପଣ ବେଶୀ ପାଣି ଦେବେନି, ଜଷ୍ଟ ଟିକେ ଟିକେ ପାଣି ଦେଇକିରି ତାକୁ ଗୁଡ଼ର ପାଗଟା ତିଆରି କରିବେ। ମୁଁ ତ ବହୁତ ଏକ୍ସାଇଟେଡ୍, ବହୁତ ବର୍ଷ ପରେ ଏବେ ମାନେ ଆମର ଘରେ ଜେନେରାଲି ବୋଉ କେତେ ବର୍ଷ ତଳେ ବନେଇଥିଲା ଆରିସା ପିଠା, ଆଉ ଆରିସା ପିଠା କେବେ ବି ବନେଇନି ଆମେରିକାରେ, ଫାର୍ଷ୍ଟ ଟାଇମ୍ ବନଉଛୁ ଆଉ ବହୁତ ଏକ୍ସାଇଟେଡ୍।
ତ ତମର ଇଣ୍ଟରେଷ୍ଟ ଖାଇବାର ଅଛି ଆଉ ମୁଁ ଇନିସିଏଟ୍ ନେଇଛି।
ହଁ, ବଢ଼ିଆ କିରି ସେ ମେଲ୍ଟ ହେଇଗଲା।
ଦେଖ,
ତ ଗୁଡ଼ଟା ପାଗ ତିଆରି ଚାଲିଛି। ଫ୍ରେଣ୍ଡସ୍, ଆପଣ ଯଦି ଆରିସା ପିଠାକୁ ଟିକେ ଫ୍ଲେଭରସ୍ କରିବାକୁ ଚାହୁଁଛନ୍ତି, ଟିକେ ପାନ ମଧୁରୀ ନେଇଯିବେ, ପାନ ମଧୁରୀକି ଗୁଣ୍ଡ କରିକି ରଖିବେ, ନହେଲେ କିଛି ଗୁଜୁରାତିକି ନେବେ, ଗୁଣ୍ଡ କରିକି ରଖିବେ। ମୁଁ କ'ଣ କରିବି, ପାନ ମଧୁରୀ ଆଉ ଗୁଜୁରାତି ଦୁଇଟାଙ୍କ ମିଶେଇକିରି ଟିକେ ଗୁଣ୍ଡ କରିକି ପାଉଡର ମିନ୍ ଟାଇମ୍ ବନେଇ ଦଉଛି।
ତ ମୁଁ ଏଠି କିଛି ପାନ ମଧୁରୀ ଆଉ ଗୁଜୁରାତିର ଗୁଣ୍ଡ ରଖିଛି, ସେଟାକୁ ମୁଁ ଏଇ ଯୋଉ ଆମର ଗୁଡ଼ ପାଗରେ ଛାଡ଼ି ଦଉଛି। ତ ଗୁଡ଼ ପାଗଟି ମାନେ ଇଏ ଫେଣ ହେଇକି ଷ୍ଟାର୍ଟ ହେଲାଣି, ବଏଲ ହେଇଗଲାଣି। ତ ଆକୁ ଆମେ ଧୀରେ ଧୀରେ ଗୋଳେଇବା ମିଡିୟମ ଆଞ୍ଚରେ।
ସୋ ପାଣିରେ କ'ଣ କରୁଛ, ଗୁଡ଼କୁ ପକେଇକିରି ଚେକ୍ କରୁଛ।
ହଁ, ସୋ ମିନ୍ ହ୍ୱାଇଲ୍ ମୁଁ କ'ଣ କରୁଛି, ଥଣ୍ଡା ପାଣିରେ ଗୁଡ଼ ଗୁଡ଼ାକ ପକଉଛି। ସୋ ଏଇଠି ମୁଁ ଦେଖିବାକୁ ଚେଷ୍ଟା କରିବି ଯେ ଏଇଟା ଚକୋଲେଟ୍ ଭଳିଆ ଯଦି ଆମର ଏମିତି ହେଇଯାଉଛି, ଚକୋଲେଟ୍ କ୍ୟାଣ୍ଡି ଭଳିଆ ହେଇଯାଉଛି, ଦେନ୍ ଆମର ଗୁଡ଼ ପାଗଟା ହେଇଗଲାଣି।
ହେଇଗଲା,
ତ ଆମେ ଏଥିରେ କ'ଣ କରିବା, ଚୁନା ପକେଇବା।
ବଢ଼ିଆ ହେଇଗଲା। ସୋ ଆପଣଙ୍କର ଆରିସା ପିଠାଟା ଅତି ଭଲ ହେବାର ମୂଳ କାରଣ ହେଉଛି ଆପଣ ଗୁଡ଼ର ଯେଉଁ କନସିଷ୍ଟେନ୍ସିଟା ଦେଖିଲେ ଠିକ୍ ଏକ୍ଜାକ୍ଟ ସେଇଭଳିଆ ଫଲୋ କରିବେ। ତ ଏବେ ମୁଁ କ'ଣ କରୁଛି, ଚାଉଳ ଗୁଣ୍ଡ ଧୀରେ ଧୀରେ ଆଡ଼୍ କରୁଛି ଆଉ ମିନୁ ତାକୁ ଘାଣ୍ଟିବେ ଅଳ୍ପ ଅଳ୍ପ, ସ୍ଲୋଲି ସ୍ଲୋଲି କରିବେ, କାରଣ ସ୍ଲୋଲି ନ କଲେ କ'ଣ ହେବ ନା ମେଣ୍ଟା ହେଇଯିବ ଆପଣଙ୍କର। ପେସେନ୍ସ ନେଇକି ଧୀରେ ଧୀରେ କରିବାକୁ ପଡ଼ିବ। ସୋ ଏବେ ତା ଦେହରେ ମୁଁ ଆଉ ଗୋଟେ କପ୍ ଆଡ଼୍ କରୁଛି ଚୁନା ଧୀରେ ଧୀରେ। ଏଥିରେ 2 ଜଣ ଲୋକ ହେଲେ ଟିକେ ଭଲ ହବ, ସୁବିଧା ହବ, ନହେଲେ ଗୋଟେ ହାତରେ ଘାଣ୍ଟିବେ। ତ ପାଗଟା ଏବେ ହେଇଗଲା ଦେଖୁଛନ୍ତି। ତାକୁ ମୁଁ ଏବେ କ'ଣ କରିବି, ଗୋଟେ ଥାଳିକି ଏବେ ଟ୍ରାନ୍ସଫର କରିଦେଉଛି, ବେଶୀ ଲମ୍ପସ୍ ବି କିଛି ନାହିଁ, ତାକୁ ମୁଁ ବାହାର କରି ରଖିଦେଉଛି। ସୋ ଦେଖୁଛନ୍ତି, ଆଗ ମୁଁ ହାତ ଯେତେବେଳେ କରିବେ ଏଇଟା ଜିନିଷଟା ନା, ହାତରେ ଟିକେ ତେଲ ମାରିଦେବେ, ତେଲ ମାରିକି କରିବେ ଯେ ବଢ଼ିଆ କିରି ହବ। ଘିଅ ହାତ ହେଇକି କରିଲେ ଆହୁରି ବଢ଼ିଆ, ନହେଲେ ଆପଣ ନର୍ମାଲ ତେଲ ମାରିକି ଟିକେ କରିବେ।
ଦେଖୁଛନ୍ତି କେନ୍ତା ସାଇଜ୍, ଏମିତି ପତଳା ପତଳା, ବେଶୀ ମୋଟା କରିବେନି କି ବେଶୀ ବଡ଼ କରିବେନି, ପତଳା ପତଳା କରିକିରି ରଖିଦେବେ। ତ ଆଜି ମୋର ଏଟା ଫାର୍ଷ୍ଟ ଟାଇମ୍ ଆମେ କରୁଛୁ, ଆଉ ମିନୁ ତାଙ୍କ ଷ୍ଟୋରିଟା କହିବେ। ସୋ ମୁଁ ଏମିତି ଏମିତି ଗୋଲ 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 କରିଦେଲି। ମୋ ହାତ ଦେଖୁଛନ୍ତି କେତେ ତେଲିଆ, ଟିକେ ତେଲିଆ ହେଲେ ବହୁତ ବଢ଼ିଆ ହେବ। ତାପରେ ଏମିତି କରି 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 ଟିକେ ମୁଁ ଚେପ୍ଟା କରିଦେବି। ଆମେ ଓଡ଼ିଆ ଘରର ପିଲା, ତ ଆମେ ସବୁ କିଛି କରିପାରିବୁ। ଦେଖୁଛନ୍ତି ସାଇଜଟା ଟିକେ ଏପଟ ସେପଟ ହେଇଗଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖୁଛନ୍ତି ଆମର ଆରିସା ପିଠାର ସାଇଜ ହେଇଛି, ଛୋଟିଆ ଛୋଟିଆ ଆରିସା ପିଠା ହେଇଛି। ଆକୁ ଏବେ ଆମେ କଣ କରିବୁ ନା ଗରମ ତେଲରେ ଟିକେ ଛାଣିବୁ। ତେଲଟା ମିଡିୟମ ଆଞ୍ଚରେ ହିଟ୍ କରାଯାଉଛି। ଆପଣ ତେଲକୁ ବେଶୀ ହିଟ୍ କରିବେନି, ମିଡିୟମ ଆଞ୍ଚରେ ରଖିବେ ଆଉ ଛାଣିବେ। ଆରିସା ପିଠାଟାକୁ ମୁଁ ଛାଣୁଛି, ସ୍ଲୋଲି ଛାଡୁଛି। ତେଲଟା ଆଉ ଟିକେ ହବ ନା କଣ, ଉଠିନି।
ତ ଫାଷ୍ଟ ଆରିସାଟା କେମିତି ହେଲା ଆମେ ଦେଖିଦେବା, ତେଲରେ ତ ପଡିଥିଲା।
ଜମାରୁ କିଛି କୁହନା କୁହନା, କ୍ୟାମେରା ଆଣନା। ଯୋଉ ଫ୍ଲପ୍ ହେଲା ଦେଖ, ମୁଁ ଛାଣିଦେଲି, କଣ ହେଲା, ଆରିସା ହେଲା। ଏଇଟା ଆରିସା ସବୁ ପଡୁଛି।
ଏମିତି ମେଲ୍ଟ ହେଇଗଲା।
କୁହନା, ଯେତେ ପରିଶ୍ରମ ସବୁ ଆଜି ପାଣିରେ ପଳେଇଲା। କି ଗୁଡ କେଜାଣି, ସେ ଗୁଡରେ ପ୍ରୋବ୍ଲେମ ନା କି ସେ ଚାଉଳ ଗୁଣ୍ଡରେ ପ୍ରୋବ୍ଲେମ, କୋଉଥିରେ ପ୍ରୋବ୍ଲେମ, ଗଲା ସବୁ ପାଣି ପୁରା ପଶିଗଲା।
ତ ଭାଇ ଆଉ ଭଉଣୀ ମାନେ ସନ୍ଧ୍ୟାବେଳେ ଆମେ ବସିଥିଲେ, ଚୁପଚାପ ହେଇକି ବସିଥିଲେ, କିଛି କୁଆଡେ କିଛି କରିବାର ନାହିଁ। ବର୍ଷା ତ ହଉଛି, ଝଡ଼ ବାତ୍ୟା ଭଳିଆ ହେଇଛି, କୁଆଡେ ଯିବାର ବି ନାହିଁ। ତ ସାଙ୍ଗମାନେ କଣ ଆମେ ଆଉ କହିବୁ, ସେୟା ଭାବୁଛୁ କଣ କହିବୁ ଆଉ, ମାନେ ଏତେ ହସ ଲାଗୁଛି। ସନ୍ଧ୍ୟାବେଳେ ଆମେ ବସିଥିଲୁ, କିଛି କରିବାର ନଥିଲା, ବର୍ଷା ପାଗ ହେଇଥିଲା, ବିଜୁଳି ଫିଜୁଳି ମାରୁଥିଲା। ତ ମୁଁ କହିଲି କଣ ଗୋଟେ କରିବା, ମତେ ବୋର ଲାଗୁଥିଲା। ମୁଁ କହିଲି ଯାଉଛି କ୍ଷୀର ଫିର ମାରିକି ଗୋଟେ ଶିରିଣୀ ଟାଇପର କଣ ଗୋଟେ ବନେଇବି, ଆଉ କଣ ଗୋଟେ ରେସିପି ବନେଇବି ଆଉ। ତାପରେ ସେ କହିଲେ ନା ମୁଁ କୁଆଡେ ଯାଇପାରିବିନି, କିଛି ଆଣିପାରିବିନି କ୍ଷୀର ଫିର। ତାପରେ ମୁଁ କହିଲି ହଉ ବସିଛି।
ତା ଇଏ ବସିକିରି କୁଆଡୁ ମତେ କହୁଛନ୍ତି ଚାଉଳ ଗୁଡା ଚୁନା ଗୁଡା ଅଛି, ଏଟା ଖରାପ ହେଇଯିବ ଯେ ତମେ କରୁନ କଣ କି? ତାହେଲେ ମୁଁ କହିଲି ପୋଡ଼ପିଠା ବନେଇବା। ସେ କହିଲେ ପୋଡ଼ପିଠା ନଡ଼ିଆ ଦରକାର। ମୁଁ କହିଲି ହଉ ତାହେଲେ ମୁଁ ଯିବିନି, ଦୋକାନକୁ ଯିବିନି। ତାପରେ କହିଲେ କି ଆରିସା ପିଠା ବନେଇବା, ଗୁଡ଼ ଅଛି ଚାଉଳ ଅଛି, ଆଉ ଆରିସା ପିଠା ହେଲା ଆଉ କଣ।
ତମେ ତ କହିଲ ମୁଁ ତ ଜାଣିଛି ଆରିସା ପିଠା, ମୁଁ ମୋ ବୋଉଠୁ ପଚାରିଛି।
ହଁ, ମୋ ବୋଉ ମତେ ସବୁ ଷ୍ଟେପ୍ କହିଛି, ମୁଁ ତାର କରିବି ଆଉ।
ହଁ।
ତ ଆରିସା ପିଠା ପ୍ରୋସେସଟା ଷ୍ଟାର୍ଟ କଲୁ। ଷ୍ଟାର୍ଟ ଦେଖିଲେ ତ କଣ କରୁଥିଲୁ, ମଝିରେ କଣ ହେଲା ନା ସେ ଯେତେବେଳେ ସେ ଯୋଉ ଆରିସା ପିଠା ଯୋଉ ଜନ୍ତାଟା ବନେଇଲା ବେଳକୁ ମୁଁ କଣ କରୁଥିଲି, ସ୍ପୁନଟା ଟିକେ ଏମିତି ଖସେଇଦେଲି, ବାବୁ ମିନୁଙ୍କ ହାତରେ ବାଜିଗଲା।
ଏଇ ଦେଖନ୍ତୁ ହାତ ପୋଡିକି ସେକେଣ୍ଡ ହେଇକି ବନ୍ଦ ହେଇଯାଇଛି। ଯାହା ହେଲା ତ ଅବସ୍ଥା, ସେତେବେଳକୁ ମାନେ ଆମ ଆଣଟା ପୁରା ପଥର ହେଇଗଲା, ଆଉ କିଛି କରିହେଲାନି। ତାପରେ ଇଏ ରାଗିକି କହିଲେ ଫୋପଡ଼ା ବି ନା, ଫୋପାଡ଼ା ସବୁ କିଛି କରିବା ଦରକାର ନାହିଁ, ଇଏ ହେଲା ସିଏ ହେଲା, ରାଗିକି ପୁରା ନିଆଁ, ଆଉ ହାତ ଜଳିଗଲାଠୁ। ତାପରେ ଫେର ମୁଁ ହାର ମାନିଲିନି। ତାପରେ ମୁଁ ବସିକି ତାକୁ ଜଳେଇଲି।
ଜଳେଇଲେ ତ ଆରିସା ପିଠା ବନଉ ବନଉ ହାତ ଆଜି ଜଳିଗଲା। ଆଉ ତ ଯାହା ହେଲା ହେଲା। ସେଠୁ ସିଏ ତାକୁ କହିଲେ, ମୁଁ କହିଲି ପୋଡ଼ ପିଠା ବନାଅ, ସେ କହିଲେ ନା ପିଠା ବନେଇବେନି। ସେ ତାକୁ ମୁଁ ମୋର ଇଆଡ଼େ ବସିକି ଛୁଆଙ୍କୁ ଖାଇବା ପିଇବା ଦଉଛି, ସେ ତାଙ୍କର କଣ କଲେ ନା ଆଉ ଥରେ ତାକୁ ଜନ୍ତିଲେ, ଜନ୍ତିକିରି ତାକୁ ପୁରା ଘୋଡ଼େଇକି, ମୁଁ ଯୋଉ ଦେଖିଲେ ଭିଡ଼ିଓଟାରେ କେମିତି ସବୁ ଘୋଡ଼େଇକି ରଖିଲେ, ଘୋଡ଼େଇକି ରଖିକିରି ମୁଁ ତ ବନେଇଲି ଆରିସା ପିଠା ଭଳିଆ ଯେମିତି ଯେମିତି ବନାନ୍ତି, ତେଲ ଦେଇକି ବନେଇଲି, ପୁରା ଏକଦମ ବଢ଼ିଆ ଆଗରେ ବନିଲା, ସାଇଜରେ ବହୁତ ବଢ଼ିଆ ବନିଲା।
ହଁ ବଢିଆ ବନିଲା।
ତାପରେ ତେଲଟାକୁ ଗରମ କଲୁ, ଆରିସା ପିଠାଟା ଯେମିତି ଛାଡ଼ି ଦେଇଛି, ସେ କହିଲେ କଣ ବୁରୁ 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 ହେଇକି ଚାରିପଟ ବାହାରି ଆସିଲାଣି। ଦେଖିଲା ବେଳକୁ ସେ ଗୁଡ଼,
ମାନେ ଆମେ ଏତେ ଟେନସନ ଯେ ମୁଁ ଏମିତି କ୍ୟାମେରାଟା ଧରି ସୁଟିଂ କରିବି ବୋଲି ସେଇଠି ସବୁ ବାହାରିକି ପଳେଇଲାଣି। କଣ ହଉଛି, ଦର୍ଶକ ମାନଙ୍କୁ କଣ ଦେଖେଇବି?
ସେ ଚାଉଳ ଗୁଣ୍ଡର ପ୍ରୋବ୍ଲେମ, ସେ ଗୁଡ଼ର ପ୍ରୋବ୍ଲେମ, ପ୍ରୋସେସ ଠିକ ଠାକ ଷ୍ଟାର୍ଟ କଲୁ ଯେମିତି କରିବା କଥା, କିଛି ହେଲାନି।
ତାପରେ ଦେଖିଲା ବେଳକୁ କିଛି ହେଲାନି।
ଆଜି ପୁରା ଫ୍ଲପ୍, ମନ ଦୁଃଖ। ଆଉ ଆପଣମାନେ ଭିଡ଼ିଓଟା ଦେଖି ଦେଖି ଭାରି ହସୁଥିବେ କଣ ସବୁ ହେଇଛି ଆଜି। ହଁ, ସେମିତି ହୁଏ ବେଳେ ବେଳେ, କେତେବେଳେ ତ ଫ୍ଲପ୍ ହୁଏ।
ଆଉ କେବେ ଜୁହାର ଆରିସା ପିଠାକୁ ଜୁହାର।
ଆରିସା ପିଠା ମୁଁ ବି ଆଉ କେବେ ବି କରିବିନି। ଯୋଉ ଦିନ ଯିବି ଇଣ୍ଡିଆକୁ, ଏ ବର୍ଷ ଇଣ୍ଡିଆକୁ ଯିବି, ମୋ ବୋଉ ଯେତେବେଳେ ଆରିସା ପିଠା ବନଉଥିବ ଭିଡ଼ିଓଟା ପୁରା ଏକଦମ ଝକାସ କରି ବନେଇଦେବି, ଖାଲି ଗପି ଦେବି, ଆଣିକି ଭିଡ଼ିଓଟା ପକେଇଦେବି, ଆପଣମାନେ ଦେଖିବେ।
ଆମ ଦେଇ ହବନି।
ନା ଇଏ ହବନି, ଆରିସା ପିଠା ହବନି। ଆଉ ହବ ଯଦି ଦେଖିବା କେତେବେଳେ ଗୋଟେ ଭଲ ଗୁଡ଼ ଯଦି ମିଳିବ ହବ। ଏଇ ଯୋଉ ମୁଁ ଗୁଡ଼ ଏଠି ମିଳିଲା, ସେ ବାଲିଆ ଗୁଡ଼ରେ କିଛି ହେଲାନି।
ହଉ।
ହଉ ଫ୍ରେଣ୍ଡସ୍, ରହୁଛୁ, ବାଏ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ବାଏ ନା।